ଫ୍ରେଣ୍ଡସ୍, ଆମର ଏହି ଦୁନିଆ ବିଭିନ୍ନ ପ୍ରକାର ରହସ୍ୟମୟ ଏବଂ ଅଜବ ଜିନିଷରେ ଭରପୁର ରହିଛି। ତା ଭିତରୁ ଗୋଟିଏ ଜିନିଷ ହେଉଛି ଜଳପରୀ। ଏହା ଏମିତି ଏକ ଜୀବ ଅଟେ, ଯାହାକୁ କିଛି ଲୋକ ମାନନ୍ତି କି ପ୍ରକୃତରେ ଦୁନିଆରେ ଜଳପରୀ ଅଛନ୍ତି, ତ ଆଉ କିଛି ଲୋକ ଭାବନ୍ତି ଏସବୁ ଗୁଜବ ବା ମିଛ କଥା। ଆଉ କିଛି ଲୋକ ମଧ୍ୟ କୁହନ୍ତି ଆମର ଏହି ପୃଥିବୀରେ ଜଳପରୀ ଦେଖାଯାଆନ୍ତି ନାହିଁ, ସେମାନେ ଅନ୍ୟ କୌଣସି ଗ୍ରହ କିମ୍ବା ସ୍ୱର୍ଗରେ ଦେଖିବାକୁ ମିଳନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଖାଇବି ପ୍ରକୃତରେ ଦୁନିଆରେ ଜଳପରୀ ଅଛନ୍ତି କି ନାହାନ୍ତି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ କାହାଣୀଟି ହେଉଛି ସାଉଥ ଆଫ୍ରିକାର। ଆପଣ ବି ଜାଣିଥିବେ, ସାଉଥ ଆଫ୍ରିକା ତାହାର ନ୍ୟାଚୁରାଲ ବ୍ୟୁଟି ବା ପ୍ରାକୃତିକ ସୁନ୍ଦରତା ପାଇଁ ବହୁତ ଫେମସ୍ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 2013 ମସିହାରେ ମାରିଆନା ନାମକ ଜଣେ ମହିଳା ନଦୀ କୂଳରେ ବୁଲାବୁଲି କରୁଥିଲେ ଏବଂ ସେ ବୁଲାବୁଲି କରିବା ସମୟରେ ତାଙ୍କୁ ହଠାତ୍ ଗୋଟିଏ ଶବ୍ଦ ଶୁଣିବାକୁ ମିଳିଲା ଏବଂ ମାରିଆନା ଶୁଭୁଥିବା ଶବ୍ଦର ଦିଗ ଆଡ଼କୁ ଗତି କଲେ ଏବଂ ତାପରେ ସେ ଯାହା ଦେଖିଲେ, ସେ ନିଜ ଆଖିରେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ମାରିଆନାଙ୍କ କହିବା ଅନୁସାରେ, ଶବ୍ଦ ଆସୁଥିବା ଜାଗାକୁ ଗଲା ପରେ ସେ ଦେଖିଲେ ହଠାତ୍ ଗୋଟିଏ ଜଳପରୀଟିଏ ସେଇ ନଦୀ କୂଳରେ ପଡ଼ିଛି ଏବଂ ସେ ଏଭଳି ଭାବେ ଇସାରା କରୁଛି ଯେମିତି ସେ ପାଣି ଭିତରକୁ ଯିବା ପାଇଁ ଚାହୁଁଛି ଏବଂ ମାରିଆନା ମଧ୍ୟ ଡେରି ନକରି ସେଇ ଜଳପରୀଟିକୁ ପାଣି ଭିତରେ ଛାଡ଼ି ଦେଇଥିଲେ। କିନ୍ତୁ ପ୍ରକୃତରେ ତାଙ୍କ ଏହି କଥା ଶୁଣିଲା ପରେ ସନ୍ଦେହ ତ ନିଶ୍ଚୟ ହୁଏ, ପ୍ରକୃତରେ ସେ କହୁଥିବା ଏହି ଘଟଣାଟି ସତ ନା ମିଛ? ତ ଆପଣ କ'ଣ ଭାବୁଛନ୍ତି, ଏହି ଘଟଣାଟି ସତ ନା ମିଛ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦ୍ୱିତୀୟ କାହାଣୀଟି ହେଉଛି ଆମେରିକାରେ, ଯାହାକୁ ଦେଖିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ଭିଡ଼ିଓଟି ଆମେରିକାର ଫ୍ଲୋରିଡାର ଅଟେ, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏହି ସମୁଦ୍ର କୂଳରେ ଗୋଟିଏ ମଲା ଜଳପରୀଟିଏ ପଡ଼ିଛି। ଏହାକୁ ଦେଖି ସାଧାରଣ ଲୋକଟିଏ ଡରିଯିବା ସ୍ୱାଭାବିକ କଥା ଏବଂ ଏହା ଦେଖିବା ପାଇଁ ମଧ୍ୟ ବହୁତ ଖତରନାକ ହୋଇଥାନ୍ତି। ଏହି ଜଳପରୀଟି ଦେଖିବା ପାଇଁ ପୁରା ମଣିଷ ଆକାରର ହୋଇଥାଏ। ଏହି ଜଳପରୀର ଲମ୍ବା ଚୁଟି ରହିବା ସହିତ ମଣିଷ ଭଳି ମଧ୍ୟ ମୁହଁ ହୋଇଥାଏ, କିନ୍ତୁ ଏହା ଦାନ୍ତଟି ଟିକେ ଦେଖିବା ପାଇଁ ଭୟାନକ ହେଇଥାଏ। ଏହି ଚିତ୍ର ବା ଭିଡ଼ିଓକୁ ଦେଖିଲା ପରେ ବି ମନରେ ପ୍ରଶ୍ନ ଆସେ, କଣ ଇଏ ବି ସତ ନା ମିଛ ଭିଡ଼ିଓ? ହୁଏତ ଲୋକମାନେ ଫେମସ୍ ହେବା ପାଇଁ ଏଇଭଳି କିଛି ଫେକ୍ ଭିଡ଼ିଓ ବି ଅପଲୋଡ କରିପାରିଥାନ୍ତି। ବର୍ତ୍ତମାନ ବି ଏହି ଭିଡ଼ିଓ ରହସ୍ୟରେ, ପ୍ରକୃତରେ ଏହା ସତ କି ମିଛ କାହାକୁ ବି ଜଣା ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ତୃତୀୟ ଘଟଣାଟି ଦେଖାଉଛି। ତୃତୀୟ ଘଟଣାଟାରେ ଏହି ମହିଳା ଜଣକ ସମୁଦ୍ରରେ ଗାଧଉଥିଲେ ଏବଂ ଗାଧୋଇବା ସମୟରେ ହଠାତ୍ ଚିଲେଇବାକୁ ଲାଗିଲେ ଏବଂ ଚିଲେଇବା ପରେ ସେ ଦୌଡ଼ି କୂଳ ଆଡ଼କୁ ଚାଲି ଆସିଲେ ଏବଂ ମହିଳାଙ୍କ ଚିଲେଇବାର ଶବ୍ଦ ଶୁଣି ସେଠାରେ ଥିବା ପାଖାପାଖି ଲୋକମାନେ ମଧ୍ୟ ରୁଣ୍ଡ ହୋଇଗଲେ ଏବଂ ତାପରେ ମହିଳା ଜଣକ ଯାହା ବୟାନ ଦେଲେ, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସେଇ ମହିଳାଙ୍କ କହିବା ଅନୁସାରେ, ଗାଧଉଥିବା ସମୟରେ ସେ ସମୁଦ୍ରରେ ଗୋଟିଏ ଅଜବ ଝିଅକୁ ଦେଖିଥିଲେ, ଯିଏକି ଅଧା ମାଛ ଏବଂ ଅଧା ମଣିଷର ରୂପ ନେଇଥିଲା, ଯାହାକି ସେ କହିବାକୁ ଚାହୁଁଥିଲେ କି ସେ ପାଣିରେ ଜଳପରୀକୁ ଦେଖିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କ କଥାକୁ ପ୍ରଥମେ ତ ବିଶ୍ୱାସ କରିନଥିଲେ ଏବଂ ସେ ବହୁତ ଥର ଗୋଟିଏ କଥାକୁ କହିବା ପରେ ଲୋକମାନେ ମଧ୍ୟ ବିଶ୍ୱାସ କଲେ କି ହେଇପାରେ ପ୍ରକୃତରେ ଜଳପରୀଟି ହେଇଥିବ ବୋଲି ଏବଂ ସେମାନେ ସଙ୍ଗେ ସଙ୍ଗେ ସେଇ ସମୁଦ୍ର କୂଳରେ ପଡ଼ିଥିବା କିଛି ପଥର ଫିଙ୍ଗିବାକୁ ଲାଗିଲେ ଏବଂ ପଥର ଫିଙ୍ଗିବା ପରେ ହୁଏତ ସେଇ ଜଳପରୀର ମୃତ୍ୟୁ ହୋଇଯାଇଥିଲା ଏବଂ କିଛି ଦିନ ପରେ ସେଇ ଜାଗାରୁ ଗୋଟିଏ ମୃତ ଜଳପରୀର ଶରୀରକୁ ମଧ୍ୟ ଉଦ୍ଧାର କରାଗଲା ଏବଂ ମିଳିଥିବା ସେଇ ମୃତ ଶରୀରଟିର କଣ କରାଗଲା, ତାହାର ବି ଏପର୍ଯ୍ୟନ୍ତ କୌଣସି ସତ୍ୟତା ଜଣାପଡ଼ିନାହିଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ଏମିତି ଭିଜୁଆଲ ଦେଖାଉଛି, ଯାହା ଦେଖିଲା ପରେ ବି ଆପଣ ଆହୁରି ବିଶ୍ୱାସ କରିନେବେ କି ହେଇପାରେ ଦୁନିଆରେ ଜଳପରୀ ନିଶ୍ଚୟ ଥିବେ ବୋଲି। ବର୍ତ୍ତମାନ ଆପଣ ଦେଖୁଥିବା ଏହି ଭିଡ଼ିଓଟି ମାର୍ଚ୍ଚ 2013ର ଅଟେ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଅନ୍ଧାର ରାତିରେ ଦୁଇ ଜଣ ବୋଟ ଭିତରେ ଭିଡ଼ିଓ ରେକର୍ଡିଂ କରୁଛନ୍ତି ଏବଂ ଏହି ଭିଡ଼ିଓ ରେକର୍ଡ କରୁଥିବା ଏହି ଲୋକ ଜଣଙ୍କ ଉପରେ ଭଲ ଭାବେ ନଜର ପକାନ୍ତୁ। ଦେଖନ୍ତୁ ହଠାତ୍ କଣ ହେଲା। ଏହି ବୋଟରେ ଥିବା କାଚରେ ଯେମିତି କିଏ ଜଣେ ହାତ ବାଡ଼େଇ ଦଉଛି। ଏହାକୁ ଭଲ ଭାବେ ଦେଖିଲେ ଯେମିତି ଲାଗେ ଏହା କୌଣସି ଜଳପରୀର ହାତ ଅଟେ। ଏହି ଭିଡ଼ିଓଟି ମଧ୍ୟ 2013ରେ ବହୁତ ଭାଇରାଲ ହେଇଥିଲା ଏବଂ ବହୁତ ଲୋକ ମଧ୍ୟ କହୁଥିଲେ କି ଏହା ଏକ ଜଳପରୀ ଅଟେ। କିନ୍ତୁ ଏହା ମଧ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟରେ ରହିଛି କି ପ୍ରକୃତରେ ତାହା ଜଳପରୀ ନା ଅନ୍ୟ କୌଣସି ଜୀବ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜିର ଶେଷ ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଦେଖାଉଛି। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତାହା ବ୍ରିଟିଶ ଗାର୍ଡ କୋଷ୍ଟ ମାନଙ୍କର ଅଟେ, ଯେଉଁମାନେ ରାତ୍ରିରେ ସମୁଦ୍ର ଭିତରେ ପେଟ୍ରୋଲିଂ କରିଥାନ୍ତି। ଦେଖନ୍ତୁ, ଏହି ଲୋକମାନେ ପେଟ୍ରୋଲିଂ କରିବା ସମୟରେ ହଠାତ୍ କଣ ଘଟିଲା। ଭଲ ଭାବେ ଦେଖନ୍ତୁ ଡାହାଣରେ ବସିଥିବା ଏହି ବ୍ୟକ୍ତି ଜଣକୁ। ଏହି ବ୍ୟକ୍ତି ଦୁଇ ଜଣ ଯେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ସେମାନଙ୍କ ଡାହାଣରେ କୌଣସି ଗୋଟିଏ ଲମ୍ବା ଜୀବ ଆକୃତିର କୌଣସି ଜିନିଷଟିଏ ଦେଖାଯାଇଥିଲା ଏବଂ ସେହି ଗାର୍ଡ ମାନଙ୍କର କହିବା ଅନୁସାରେ ତାହା କୌଣସି ସାମୁଦ୍ରିକ ଜୀବ ବା ଅନ୍ୟ କୌଣସି ଜୀବ ନଥିଲା, ତାହା ଏକ ଜଳପରୀ ଥିଲା। ଏବଂ ଏହିସବୁ ବୟାନକୁ ଶୁଣିଲା ପରେ କିଛି କ୍ଷଣ ପାଇଁ ତ ଏମିତି ଲାଗେ ଯେମିତିକି ଦୁନିଆରେ ପ୍ରକୃତରେ ଜଳପରୀମାନେ ଅଛନ୍ତି। ଏହା ପ୍ରକୃତରେ ସତ କି ମିଛ ତାହା ତ ମୁଁ ଜାଣିନି, କିନ୍ତୁ ହେଇପାରେ ଦୁନିଆରେ ଜଳପରୀମାନେ ଥାଆନ୍ତି, ହେଇପାରେ ସେମାନେ ନଥାନ୍ତି। ଆମକୁ ଏହା ଉପରେ ଆହୁରି ରିସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଯେଉଁମାନେ କୁହନ୍ତି କି ଜଳପରୀମାନେ ନାହାନ୍ତି, ତ ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣମାନେ ଦେଖୁଥିବା ଭିଡ଼ିଓ କିମ୍ବା ଫଟୋ କ'ଣ ସବୁ ମିଛ? ମୁଁ କେବଳ ଆପଣମାନଙ୍କୁ 5ଟି ଭିଡ଼ିଓ ଫଟୋ ଦେଖେଇଲି। ଇଣ୍ଟରନେଟରେ ଲକ୍ଷ ଲକ୍ଷ ଫଟୋ ଏବଂ ଭିଡ଼ିଓ ରହିଛି ଯେଉଁମାନେ ସାବ୍ୟସ୍ତ କରୁଛନ୍ତି କି ପ୍ରକୃତରେ ଦୁନିଆରେ। ତ ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଦୁନିଆରେ ଜଳପରୀ ଅଛନ୍ତି କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।